ବ୍ରହ୍ମପୁର ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବିପୁଳ ପରିମାଣର ନକଲି ମଦ, କାଚ ବୋତଲ, ଠିପି ସହିତ ଅନ୍ୟ ସାମଗ୍ରୀ ଜବତ। ଅବକାରୀ ବିଭାଗର ଏକାଧିକ ଟିମ୍ ଚଢ଼ଉରେ ସାମିଲ ହୋଇଥିଲେ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ।
ଗତକାଲି ଅପରାହ୍ନରେ ଗୋଟେ ବାଲିପଡ଼ାଠାରେ ଗୋଟେ ଲୋକକୁ ତଲାସ କରିବା ସମୟରେ ତାଠୁ କିଛି ନକଲି ମଦ ଧରା ହେଇଥିଲା ଏବଂ ତାକୁ ପଚରା ଉଚରା କରିକି ତାଠୁ କିଛି ତଥ୍ୟ ସଂଗ୍ରହ କରି ସେ କେଉଁଠୁ ମଦ ଆଣୁଥିଲା, କ'ଣ କରୁଥିଲା, ଏସବୁ ତାଠୁ ଖବର ନେଇକି ତା ଥ୍ରୁରେ, ତା ମାଧ୍ୟମରେ ମଦ ଅର୍ଡ଼ର କରାହେଇକି ଲୋଚାପଡ଼ାଠୁ ସେ ନେଉଥିଲା ବୋଲିକି ଗୋଟେ ଅଟୋରେ ମଦ ଅର୍ଡ଼ର କରାଗଲା ଏବଂ ଅଟୋରେ ଜଣେ ମଦ ଧରି ନେଇକି ଆସିବା ସମୟରେ ଆମର ଫାଷ୍ଟ ଗେଟ୍ରେ ତାକୁ ଯେଉଁ ଧରା ହେଇଥିଲା। ସେ ଅଟୋରେ ଜିନିଷ ମଗା ହେଇକି ତାଠୁ ଅଟୋ ସହିତ ମଦ ଧରା ହେଇଥିଲା ଏବଂ ତାପରେ ତାଙ୍କ ଘରମାନଙ୍କୁ ତଲାସ କରାହେଇଥିଲା, ଯେଉଁଠାରେ କି ସେମାନେ ମଦ ପ୍ରସ୍ତୁତ କରୁଥିଲେ ଏବଂ ସେଇ ଘରଠୁ ବିଭିନ୍ନ ପ୍ରକାରର କମ୍ପାନୀର ଲେବଲ, ଠିପି, ସ୍ପିରିଟ୍ ଏବଂ ମଦ ପ୍ରସ୍ତୁତି ଜିନିଷ ସବୁ ଜବତ କରାହେଇଥିଲା। ଆମର 552 ବୋଟଲ ପ୍ରସ୍ତୁତି ମଦ କରାହେଇଛି। ଆମର 27 ଲିଟର ସ୍ପିରିଟ୍ ଜବତ କରାହେଇଛି। ପ୍ରାୟ 7000 ଉର୍ଦ୍ଧ୍ୱ ଲେବୁଲ ଠିପି ଜବତ କରାହେଇଛି। 5000ରୁ ଉର୍ଦ୍ଧ୍ୱ ଲେବୁଲ, ବିଭିନ୍ନ କମ୍ପାନୀର ଲେବୁଲ ଜବତ କରାହେଇଛି।